ଏଇଟା ହେଲା ମୋର ହରଗୌରୀ ଦେଶୀ ଫୁଲ। ତ ଏଇଟା ରେଡ଼୍ କଲର୍ରେ ଆସିବ। ଏଇଟାର ମୋର ତିନି ଚାରିଟା ଗଛ ଅଛି, ମଞ୍ଜିରୁ ହିଁ ମୁଁ ୟାକୁ ଗ୍ରୋ କରେଇଛି। ତ ୟାର ତ ବହୁତ ହି ଅଲଗା ଅଲଗା ନାଁ ଆସିବ, ଯେମିତି ବାଲସମ ଗଛ, ତା ସହିତ କୁଆଡ଼େ କୁହନ୍ତି ଚିଲିକା ମୁକୁ ପ୍ଲାଣ୍ଟ, ଯେଉଁଟାକି ଆମର ଫ୍ଲାୱାର ପ୍ଲାଣ୍ଟ। ତ ୟାର ବିଭିନ୍ନ ପ୍ରକାର ନାଁ ଅଛି। ଯେହେତୁ ମୁଁ ଓଡ଼ିଆ, ତ ମୁଁ ଓଡ଼ିଆରେ ୟାକୁ ହରଗୌରୀ ହିଁ କୁହେ। ତ ଆପଣଙ୍କ ଆଡ଼େ ହରଗୌରୀକି କ'ଣ କୁହନ୍ତି, ନିହାତି ଭାବରେ ଜଣାଇବେ। ତ ହରଗୌରୀ ହେଉଛି ଫୁଲଟା ଦେଖିବାକୁ ଭାରି ସୁନ୍ଦର, ଯେଉଁଟାକି ଥୋପା ଆସେ ନା, ଭାରି ବଢ଼ିଆ ଲାଗେ। ଏଇଟା ଆମର ଥୋପା ବାଲା, ଆଉ ୟାର ଗୋଟେ ପେଟାଲ ବାଲା ବି ଅଛି, ଯେଉଁଟା ଟିକେ ହେଉଛି ତା'ର ଲୁକ୍ଟା ଟିକେ ଆସେ ଟିକେ ଅଲଗା ପ୍ରକାର, କିନ୍ତୁ ସେ ଫୁଲ ପ୍ରବଳ ଫୁଟେ। କିନ୍ତୁ ଥୋପା ହରଗୌରୀ କ୍ୱାଣ୍ଟିଟି ଟିକେ, ଫୁଲର କ୍ୱାଣ୍ଟିଟି ଟିକେ କମ୍ ଆସିବ, କିନ୍ତୁ ଦେଖିବାକୁ ଭାରି ସୁନ୍ଦର ଲାଗିବ। ଏଠି ଗଛର ଦେଖନ୍ତୁ, ଗୋଟେ ବଡ଼ ଗଛ ଲାଗି ଫୁଲ ଫୁଟିଛି ଥୋପା ହରଗୌରୀ, କଢ଼ ବି ପ୍ରଚୁର ଆସିଛି। ତ ଇଏ ହେଉଛି ମୋର ଶୀତ ଦିନର ପ୍ରଥମ ଗଛ, ଯେଉଁଥିରେ ଫୁଲ ପ୍ରଥମ କରିକି ଫୁଟିଛି। ତ ଆଉ ଏପଟେ ସବୁ।